ଅନୁଷ୍ଠିତ ହେଲା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବାଲେଶ୍ୱର ମଣ୍ଡଳ ଶାଖା ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ୟାଙ୍କର ମଣ୍ଡଳ ଶାଖା ମୁଖ୍ୟ ପୁରୁଷୋତ୍ତମ ପଟ୍ଟନାୟକ, ମାନବ ସମ୍ବଳ ମୁଖ୍ୟ ପ୍ରକାଶ ଗୋଚ୍ଛାୟତ, ରାମ ମଣ୍ଡଳ ଶାଖା ମୁଖ୍ୟ ନଳିନୀ ଦାସ, ମଣ୍ଡଳ ଅଧୀନରେ ଥିବା ଶାଖା ମୁଖ୍ୟ ପରିଚାଳକ ଏବଂ ବ୍ୟାଙ୍କର ବହୁ କର୍ମଚାରୀ ଏଥିରେ ବୃକ୍ଷରୋପଣ କରିଥିଲେ। ଏଥିରେ ପଳାଶ, ବଉଳ, ଚନ୍ଦନ, ଆମ୍ବ, ନିମ ପ୍ରଭୃତି ସହ ବିଭିନ୍ନ ଜାତିର ଗଛ ରୋପଣ କରାଯାଇଥିଲା। ବ୍ୟାଙ୍କର ମଣ୍ଡଳ ଶାଖା ମୁଖ୍ୟ ଶ୍ରୀ ପଟ୍ଟନାୟକ ବ୍ୟାଙ୍କ କର୍ମଚାରୀ ଓ ବଣପାରିଆ ଗ୍ରାମବାସୀଙ୍କୁ ଗଛ ଲଗାଅ ଜୀବନ ବଞ୍ଚାଅ ବାର୍ତ୍ତା ପ୍ରଦାନ ସହ ପ୍ରତ୍ୟେକ ଦିନ ଅନନ୍ୟ ଦୁଇଟି ଲେଖାଏଁ ଗଛ ଲଗାଇବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ବ୍ୟାଙ୍କର ଚେୟାରମ୍ୟାନ ଅତନୁ ଗୋୟଲଙ୍କ ଗ୍ରୀନ୍ ଇନ୍ ସିଟି ସୁରକ୍ଷା ସମ୍ପର୍କରେ ଆହ୍ୱାନ କ୍ରମେ ବ୍ୟାଙ୍କର 1 ଲକ୍ଷ କର୍ମଚାରୀ ପ୍ରତ୍ୟେକ ଦିନ ଦୁଇଟି ଲେଖାଏଁ ହିସାବରେ ବାଲେଶ୍ୱର ମଣ୍ଡଳ ଅଧୀନରେ ଥିବା ପାଞ୍ଚଟି ଜିଲ୍ଲାରେ 2 ଲକ୍ଷ ଗଛ ଲଗାଇବା ପାଇଁ ଲକ୍ଷ୍ୟ ରଖାଯାଇଥିବା ଶ୍ରୀ ପଟ୍ଟନାୟକ ସୂଚନା ଦେଇଥିଲେ। ପରିବେଶକୁ ସୁସ୍ଥ ଓ ସନ୍ତୁଳନ ରଖିବାକୁ ହେଲେ ବୃକ୍ଷରୋପଣ ହିଁ ଏକମାତ୍ର ଉପାୟ ବୋଲି ସେ କହିଥିଲେ।
ପିଏନ୍ବି ପଳାଶ ଅଭିଯାନରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆମର ବ୍ୟାଙ୍କର ଚେୟାରମ୍ୟାନ୍ ଅତୁଲ ଗୋୟଲ ସାର୍ଙ୍କର ଏଇଟା ଇନିସିଏଟିଭ୍। ଏଇ ବର୍ଷ ଆମ ବ୍ୟାଙ୍କର ଲକ୍ଷେ ଯେଉଁ ଏମ୍ପ୍ଲୟି ଅଛନ୍ତି, ସେମାନେ ପ୍ରତି ଏମ୍ପ୍ଲୟିଙ୍କୁ ଇନଷ୍ଟ୍ରକ୍ସନ ଅଛି ଯେ ପ୍ରତି ଜାଗାରେ ସେମାନେ ନିଜ ଘର ପରିବେଶ ଯାହା ଆଖପାଖରେ ଯୋଉଠି ପାଇବେ, ସେଇଠି ଦୁଇଟି ଲେଖି ଅତି ମାନେ ନ୍ୟୁନତମ ଦୁଇଟି ଗଛ ଲେଖା ଲଗେଇବେ। ଆଜି ଆଉ ଆମ ବାଲେଶ୍ୱର ସର୍କଲକୁ ଦିଆହେଇଛି କି ଆମେ ମିନିମମ୍ 5000 ଗଛ, 6000 ଗଛ ଲଗେଇବା ପାଇଁ ଆମକୁ କୁହାଯାଇଛି। ସେଇ କାର୍ଯ୍ୟକ୍ରମ ଅନୁସାରେ ଆମେ ଏଠି ଗଛ ଲଗେଇବାକୁ ଆସିଛୁ। କିଛି ଏଇଠି ଗଛ ଲଗେଇବୁ, ତା ଛଡ଼ା ଆମ ଅଞ୍ଚଳ ଅଧୀନରେ ଥିବା ପାଞ୍ଚଟି ଜିଲ୍ଲାରେ ବି ଏଇ କାର୍ଯ୍ୟକ୍ରମ ଆମେ ଆଗାମୀ ଦିନରେ କରିବୁ। ମୁଖ୍ୟ ଉଦ୍ଦେଶ୍ୟ ଅଛି କି ଧୀରେ ଧୀରେ ଯୋଉ ପରିବେଶ ଦୂଷିତ ହେଉଛି, ସିମେଣ୍ଟ କଂକ୍ରିଟ ଜଙ୍ଗଲ ତିଆରି ହେଉଛି, ତାକୁ କେମିତି ଆମେ ବନ୍ଦ କରିବା, ସେଥିପାଇଁ ଆମେ ଗଛ ଲଗାଇବାକୁ ଆମେ ପ୍ରୋତ୍ସାହନ ଦେବା ପାଇଁ ବ୍ୟାଙ୍କର ଇନିସିଏଟିଭ। ସେଇ ଇନିସିଏଟିଭ ଅନୁସାରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆଜିର ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଛି।
ଏହି ଅବସରରେ ବାଲେଶ୍ୱର ମଣ୍ଡଳର ମାନବ ସମ୍ବଳ ବିକାଶ ମୁଖ୍ୟ ଶ୍ରୀ ଗୋଚ୍ଛାୟତ ବୃକ୍ଷ ହିଁ ଜୀବନ ବୋଲି ସମାଜକୁ ବାର୍ତ୍ତା ଦେବା ସହିତ ପ୍ରତ୍ୟେକ ବ୍ୟକ୍ତି ଘର ବାହାରେ ଓ ବାଡ଼ିରେ ଦୁଇଟି ଲେଖାଏଁ ଗଛ ଲଗାଇଲେ ପରିବେଶ ସୁରକ୍ଷିତ ରହିବ ବୋଲି ମତ ପ୍ରକାଶ କରିଥିଲେ। ବଣପାରିଆ ବିଶେଶ୍ୱର ମହାଦେବ ମନ୍ଦିର ସଭାପତି ଲାଲାମୋହନ ମଲ୍ଲିକ, ସମ୍ପାଦକ ବଳରାଜ ମଲ୍ଲିକ, ମଧୁସୂଦନ ମଲ୍ଲିକ, ସମାଜସେବୀ ଶାନ୍ତନୁ ପାଣିଗ୍ରାହୀ, ହରିଶ୍ଚନ୍ଦ୍ର ସାହୁ, ହିମାଂଶୁ ଦାସ ପ୍ରମୁଖଙ୍କ ସମେତ ବଣପାରିଆ ଗ୍ରାମବାସୀ ଓ ବୁଦ୍ଧିଜୀବୀ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ରାମର ମଣ୍ଡଳ ମୁଖ୍ୟ ନଳିନୀକାନ୍ତ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମର ଯେଉଁ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ, ମୁଁ ଏଇଟା ଗୋଟେ ବିଶ୍ୱ ସୂତ୍ରରୁ ଜାଣିବାକୁ ପାଇଥିଲି ଯେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବର୍ତ୍ତମାନ ତାର ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରଖିଛି। ଆଉ ସେଇଟାକୁ ମୁଁ ଆମ ଗ୍ରାମର ଜଣେ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ଯିଏକି ଆମର ମାମୁଁ ଲେଖା ହେବେ, ଚନ୍ଦନ କୁମାର ମଲ୍ଲିକ, ତାଙ୍କର ତତ୍ତ୍ୱାବଧାନରେ ଯାହା ହଉ ସର୍କଲ ହେଡ୍ଙ୍କ ସହିତ ଯୋଗାଯୋଗ କରି ଆଉ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମଟିକୁ ଆମ ମନ୍ଦିର ପ୍ରାଙ୍ଗଣରେ ମୁଁ କରିଅଛି। ଆଉ ଏଥିରେ ସହଯୋଗ କରିଛନ୍ତି ଆମ ଯେଉଁ ମନ୍ଦିର କମିଟିର ଯେତିକି ଅଛନ୍ତି ସଦସ୍ୟ ସହିତ ଆଉ ଆମର ବହୁ ଯୋଉ ଗାଁର ରହିଛନ୍ତି ଗୁରୁଜନ ଲୋକ, ଆଉ କିଛି ପିଲାମାନେ ବି ଆସିକି ସହଯୋଗ କରିଛନ୍ତି, ଯାହାଦ୍ୱାରା କି ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ସଫଳ ହେଇଛି। ଆଉ ଆମ ସହିତ ଯାହା ସହଯୋଗ କରୁଛନ୍ତି ଆମର କୁରୁଡ଼ା ଗ୍ରାମର ଶାନ୍ତନୁ ଭାଇ, ବଡ଼ ଭାଇ, ସେ ଆମକୁ ଆସିକି ବହୁତ ଶୁଣିକି ଯେତେବେଳେ ଜାଣିଲେ ଯେ ଏଇଠି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି, ସେ ତାଙ୍କର ବହୁମୂଲ୍ୟ ସମୟ ଦେଇକି ଆମକୁ ବହୁତ କୋଅପରେଟ୍ କରିଛନ୍ତି। ମୁଁ ତାଙ୍କୁ ବି ଧନ୍ୟବାଦ ଦେବି।